ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଜି ଗୋଟେ ନୂଆ ଜିନିଷ ଡିସ୍କସନ୍ କରିବା। କ'ଣ? Indian and American number system. ତା ପୂର୍ବରୁ ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ, ତାପରେ ଏଇ ଭିଡ଼ିଓ ଦେଖିବ, ଯାହାଫଳରେ ତୁମକୁ କିଛି ବି ଡାଉଟ୍ ରହିବ ନାହିଁ। ତ ପ୍ରଥମେ ଆମେ ଜାଣିବା ଇଣ୍ଡିଆନ୍ ନମ୍ବର ସିଷ୍ଟମ୍ କ'ଣ, ଆମେରିକାନ୍ ନମ୍ବର ସିଷ୍ଟମ୍ କ'ଣ। ଦେଖ, ଏଠି ତାର ଇଣ୍ଡିଆନ୍ ନମ୍ବର ସିଷ୍ଟମକୁ କେମିତି ଲେଖାଯାଏ। ଦେଖ, ଏଠି ଲେଖିଛି, In Indian number system, commas are placed to the group the digits in 3 2 2 2 pattern from right to left. ତା ଅର୍ଥ କ'ଣ? ଆମେ ଇଣ୍ଡିଆନ୍ ନମ୍ବର ସିଷ୍ଟମରେ କମା କେମିତି ଦିଆଯାଏ? ପ୍ରଥମେ ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି, ଏମିତି ଅନୱାର୍ଡ଼ସ୍ ଯିବ। ଯେତେ ବି ନମ୍ବର ଥାଉ, ମନେକର ଗୋଟେ 5 ଅଙ୍କ ସଂଖ୍ୟା ଥାଉ କିମ୍ବା 10 ଅଙ୍କ ସଂଖ୍ୟା ଥାଉ। ମନେକର ମୁଁ ଲେଖିଲି ଏଠି ଏକରେ ପାଞ୍ଚଟା ଶୂନ ଲେଖିଲି, ଓକେ। ତାହେଲେ ଇଣ୍ଡିଆନ୍ ସିଷ୍ଟମରେ ମୁଁ କେମିତି ଲେଖିବି ତାକୁ? ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଏଠି ଦେଖ ଲେଖିଛି, ନମ୍ବର ଗୁଡ଼ାକ ଆମେ କେମିତି ଗ୍ରୁପିଂ କରିବା, right to left. Right to left କେଉଁ ପ୍ୟାଟର୍ନରେ ଯିବ ସେ? ପ୍ରଥମେ ତିନୋଟି, ଏକ, ଦୁଇ, ତିନି, ତାପରେ ଦୁଇଟି, ତାପରେ ଯାହା ରହିଲା, ଏଇ ପ୍ୟାଟର୍ନରେ ସେ ଫଲୋ କରିବ। କିନ୍ତୁ ଆମେରିକାନ ନମ୍ବର ସିଷ୍ଟମରେ ସେ କ'ଣ କହୁଛି? ଆମେରିକାନ ନମ୍ବର ସିଷ୍ଟମ କହିଲା କ'ଣ? 3 3 3 3 3, ମାନେ ରାଇଟ୍ ଟୁ ଲେଫ୍ଟ ତିନୋଟି ଲେଖାଏଁ ସବୁ ଯାକ ପେୟାରିଂ ଯେଉଁ ହେବ, ଗ୍ରୁପିଂ ଯେଉଁ ହେବ, ତିନୋଟି ଲେଖାଏଁ ନମ୍ବର ରହିବ। ମୁଁ ଯେଉଁ ଏଇଠି ଲେଖିଥିଲି 100000, ଏଇଟା ଇଣ୍ଡିଆନ୍ ସିଷ୍ଟମରେ ମୁଁ ଲେଖିଥିଲି। ସେ କେଉଁ ପ୍ୟାଟର୍ନ ଫଲୋ କରିଥିଲା? 3 2 2 2, ଏମିତି ଅନୱାର୍ଡ଼ସ୍। କିନ୍ତୁ ଆମେରିକାନ୍ ପ୍ୟାଟର୍ନ କ'ଣ କହୁଛି? 3 3 3, ସେ ଏଇ ପ୍ୟାଟର୍ନରେ ଯିବ। ତା ଅର୍ଥ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ ତିନୋଟି ଲେଖାଏଁ ଅଙ୍କ ଛାଡ଼ି ଛାଡ଼ି ଲେଖିବା। ଦେଖ, ଏଇଟା ତିନି ହେଲା, ଏଇଟା ହେଲା ଇଣ୍ଡିଆନ୍ ସିଷ୍ଟମ୍, ଏଇଟା ହେଲା ଆମେରିକାନ୍ ସିଷ୍ଟମ୍। ତ ବର୍ତ୍ତମାନ ଦେଖିବା କିଛି ନମ୍ବର। ତ ବର୍ତ୍ତମାନ ଦେଖ, ଯେତେବେଳେ ଏକରେ ତିନୋଟି ଶୂନ ରହୁଛି, ଆମେ ତାକୁ ଇଣ୍ଡିଆନ୍ ସିଷ୍ଟମରେ କ'ଣ ପଢ଼ୁଛେ? 1000। ଆମେରିକାନ୍ ସିଷ୍ଟମରେ ମଧ୍ୟ ତାହା ହେଉଛି 1000। ଯେତେବେଳେ ଆଉ ଗୋଟେ ଶୂନ ବଢ଼ିଯାଉଛି, ତାହେଲେ ଆମେ ତାକୁ ଇଣ୍ଡିଆନ୍ ସିଷ୍ଟମରେ ଯଦି ଲେଖିବା ଏକ, ଦୁଇ, ତିନି, ଗୋଟେ କମା ରହିଲା, ତାପରେ ବାକି ଯାହା ରହିଲା। ତ ଏଇଟାକୁ ଆମେ କେମିତି ପଢ଼ୁଛେ? 10,000। ଆମେରିକାନ୍ ସିଷ୍ଟମରେ ମଧ୍ୟ ସେଇ ସମାନ, କେତେ ହେବ? 10,000। ଯେତେବେଳେ ଆଉ ଗୋଟେ ଶୂନ ବଢ଼ିଯାଉଛି, ଇଣ୍ଡିଆନ୍ ସିଷ୍ଟମରେ ତାକୁ ଆମେ କ'ଣ କହୁଛେ? 1 ଲାଖ। କିନ୍ତୁ ଆମେରିକାନ୍ ସିଷ୍ଟମରେ କ'ଣ କହୁଛେ ତାକୁ? 100,000। ଠିକ୍ ଅଛି। ଏଠି କୁହା ଆମେ ଏଠି କ'ଣ କହୁଛେ? 1 ଲାଖ କହୁଛେ, କିନ୍ତୁ ଏଠି କ'ଣ କହୁଛେ? 100,000। ଠିକ୍ ସେମିତି ଆଉ ଗୋଟେ ଯଦି ଶୂନ ବଢ଼ିଗଲା, ଏକରେ ଯଦି ଛଅଟା ଶୂନ ହେଇଗଲା, ତାହେଲେ ଆମେ ତାକୁ ଇଣ୍ଡିଆନ୍ ସିଷ୍ଟମରେ କହିବା 10 ଲାଖ, କିନ୍ତୁ ଆମେରିକାନ୍ ସିଷ୍ଟମରେ କ'ଣ କହିବା? 1 ମିଲିୟନ୍, ଯଦି ଏକରେ ଛଅଟା ଶୂନ ରହୁଛି। ଠିକ୍ ସେମିତି ଏକରେ ଯଦି ସାତଟି ଶୂନ ରହୁଛି, ତାହେଲେ ଇଣ୍ଡିଆନ୍ ସିଷ୍ଟମରେ ଆମେ ତାକୁ କହିବା 1 କ୍ରୋର୍। ଠିକ୍ ସେମିତି ଆମେରିକାନ୍ ସିଷ୍ଟମରେ ଆମେ ତାକୁ କ'ଣ କହିବା? 10 ମିଲିୟନ୍। ଠିକ୍ ସେହିପରି ଯଦି ଏକରେ ଆଠଟି ଶୂନ ରହିଲା, ଆଠଟି ଶୂନ ରହିଲା ଯଦି, ତାହେଲେ ଆମେ ତାକୁ କହୁଛେ ଇଣ୍ଡିଆନ୍ ସିଷ୍ଟମରେ 10 କ୍ରୋର୍ ଏବଂ ଆମେରିକାନ୍ ସିଷ୍ଟମରେ ଆମେ ତାକୁ କ'ଣ କହୁଛେ? 100 ମିଲିୟନ୍। ଠିକ୍ ସେହିପରି ଯଦି ଏକରେ ନଅଟି ଶୂନ ରହିଲା, ତାହେଲେ ଆମେ ଇଣ୍ଡିଆନ୍ ସିଷ୍ଟମରେ କହୁଛେ 1 ଆରବ ଅର୍ 100 କ୍ରୋର୍, କିନ୍ତୁ ଆମେରିକାନ୍ ସିଷ୍ଟମରେ ଆମେ ତାକୁ କ'ଣ କହୁଛେ? 1 ବିଲିୟନ୍। ଏଇ ଜିନିଷ ଧ୍ୟାନ ଦେବ। ତାପରେ ଆମେ ନମ୍ବର ଗୁଡ଼ାକ ଆମେ ତାକୁ ନେମିଂ କରିବା ଇଣ୍ଡିଆନ୍ ଏବଂ ଆମେରିକାନ୍ ସିଷ୍ଟମରେ। ବର୍ତ୍ତମାନ ଦେଖ, ଏଠି କିଛି ଡାଟା ଦେଇଛି। 1 lakh, 1 lakh written in numbers would be one followed by five zero. ମାନେ 1 ଲାଖରେ ଏକ ପରେ କେତୋଟି ଶୂନ ରହିବେ? ପାଞ୍ଚଟି। ଠିକ୍ ସେମିତି 1 କ୍ରୋରରେ କେତୋଟି ଶୂନ ରହେ? ସାତଟି। ଠିକ୍ ସେମିତି a lakh is a 100 times of thousand. ଥାଉଜେଣ୍ଡର 100 times କେମିତି ହେଲା? ମୁଁ ମନେକର ଥାଉଜେଣ୍ଡ ଲେଖିଲି, କେତୋଟି ଶୂନ ହେଲା? ତିନୋଟି ଶୂନ ହେଲା। ଯଦି ମୁଁ ସେଠି 100 ମଲ୍ଟିପ୍ଲାଏ କରିଦେଉଛି, ଇଣ୍ଟୁ ଯଦି 100 କରିଦେଉଛି, ତାହେଲେ ଟୋଟାଲ୍ କେତୋଟି ଶୂନ ହେଇଗଲା? ଟୋଟାଲ୍ ହେଇଗଲା ପାଞ୍ଚଟି ଶୂନ। ପାଞ୍ଚଟି ଶୂନକୁ ଆମେ ଇଣ୍ଡିଆନ୍ ସିଷ୍ଟମରେ ଆମେ କ'ଣ କହୁଛେ? ତାକୁ 1 ଲାଖ କହୁଛେ। ଠିକ୍ ସେହିପରି ଏଠି କ'ଣ କହୁଛେ? A crore is a 100 times of lakh. ଲାଖରେ ଯଦି ଆମେ ଆଉ ଦୁଇଟା ଶୂନ ଏଡ଼୍ କରିଦେଲେ, ତାହେଲେ ଏକରେ ସାତଟି ଶୂନ ହେଇଗଲା, ତାହେଲେ ଆମେ ତାକୁ କ'ଣ କହିବା? 1 କ୍ରୋର୍। ଠିକ୍ ସେହିପରି ଏଇ ଯେଉଁ ଏଠାରେ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଇଛି କ'ଣ? How many zeros does a thousand lakhs? କ'ଣ କହିଲା? ଥାଉଜେଣ୍ଡ ଲାଖ। ଜଷ୍ଟ ଆମେ ୟାକୁ ଡିକୋଡ୍ କରିବା। ଥାଉଜେଣ୍ଡ ମାନେ କ'ଣ? ଏକରେ ତିନୋଟି ଶୂନ, ଓକେ। ଲାଖ ମାନେ କ'ଣ? ପାଞ୍ଚଟି ଶୂନ। ତାହେଲେ ଆମେ ଏଠି କ'ଣ କରିବା?
1, 2, 3, 4, 5। ତ ଟୋଟାଲ କେତେଟା ଶୂନ ହେଇଗଲା ଦେଖ, 5, ଏଠି ହେଇଗଲା କେତେ? 8। ତାହେଲେ ଏଠି କେତୋଟି ଜିରୋ ହେବ? ଟୋଟାଲ ଆଠଟି ଜିରୋ ହେବ। ଠିକ୍ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, how many zeros does a 100,000 have? 100,000, ତା ଅର୍ଥ 100 ପ୍ରଥମେ ଲେଖିଦେବା, ତାପରେ କ'ଣ କହିଛି? ଥାଉଜେଣ୍ଡ। ଥାଉଜେଣ୍ଡ ମାନେ ପୁଣି ତିନୋଟି ଜିରୋ ହେଇଗଲା। ତାହେଲେ ଟୋଟାଲ କେତେଟା ଜିରୋ ହେଲା ଦେଖ, 1, 2, 3, 4, 5। ତାହେଲେ ଏଠି କେତେ ହେବ ଆନ୍ସର୍? ଏଠି ହେବ ପାଞ୍ଚଟି ଜିରୋ ରହିବ। ନେକ୍ସଟ କନସେପ୍ଟ ଦେଖ, ଏଇ ଯେଉଁ ନମ୍ବର ଏଠି ଗୋଟେ ଲେଖା ହେଇଛି ଦେଖ, 9876501234। ଏଇ ନମ୍ବରକୁ ଆମେ ବୋଥ୍ ସିଷ୍ଟମରେ ଦେଖିବା କ'ଣ ହେଉଛି। ଯେତେବେଳେ ଇଣ୍ଡିଆନ୍ ସିଷ୍ଟମରେ ଲେଖାଯିବ, ପ୍ରଥମେ ତିନୋଟି ନମ୍ବର ଛାଡ଼ିକି ଗୋଟିଏ କମା ଦିଆଯିବ, ତାପରେ ଦୁଇଟି, ତାପରେ ଦୁଇଟି, ତାପରେ ଦୁଇଟି। ତାହେଲେ ଏହାକୁ କେମିତି ପଢ଼ିବା ଆମେ? 9 ପରେ କେତୋଟି ଅଙ୍କ ରହିଲା ଦେଖ, ଗଣିଦେବା ଆମେ, 2, 2, 4, 2, 6, 3, 9। ଯଦି ନଅଟି ଅଙ୍କ ରହିଲା ତାହେଲେ ସେଟା କ'ଣ ହୁଏ? ଆରବ। ସୋ 9 ଆରବ। ତାପରେ ଏଇଟା କେଉଁ ପ୍ଲେସ୍? ଏଇଟା ହେଉଛି କ୍ରୋର୍ ପ୍ଲେସ୍, 87 କ୍ରୋର୍। ଠିକ୍ ସେମିତି ୟାକୁ କେମିତି ପଢ଼ିବା? ଇଏ ହେଉଛି ଲାଖ ପ୍ଲେସ୍। ୟା ପରେ ମାନେ ଆମେ ପ୍ଲେସ୍ କେମିତି ଜାଣୁଛୁ? 65 ପରେ କେତୋଟି ଅଙ୍କ ରହିଲା ଦେଖ, 1, 2, 3, 4, 5। ତା ଅର୍ଥ 65 ଲାକ୍ସ ହେବ। ଓକେ, ତାପରେ ଦେଖ ଏଠି ରହିଲା ଏଇଟା କ'ଣ? ଥାଉଜେଣ୍ଡ ପ୍ଲେସ୍। କାହିଁ? କାରଣ ୟା ପରେ ତିନୋଟି ଅଙ୍କ ରହିଲା। ଓକେ, ତ ଏଇଟା କେତେ ଲେଖିଲା? 1000। ଲାଷ୍ଟରେ ଲେଖିଦେଲା କେତେ? 234। ଠିକ୍ ସେହିପରି ଯଦି ଆମେ ଏହାକୁ ଆମେରିକାନ ସିଷ୍ଟମରେ ଲେଖିବା କ'ଣ? ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି ଆମେ ଗୋଟେ କମା ଦେବା, ପୁଣି ତିନୋଟି ଛାଡ଼ିକି ଆଉ ଗୋଟେ କମା ଦେବା, ପୁଣି ତିନୋଟି ଛାଡ଼ିକି ଆଉ ଗୋଟେ କମା ଦେବା। ତାହେଲେ 9 ପରେ କେତୋଟି ଅଙ୍କ ରହିଲା ଦେଖ, 9 ପରେ 3, 3, 6, 3, 9। ତା ଅର୍ଥ ନଅଟି ଯଦି ଅଙ୍କ ରହିଲା ତାହେଲେ ଆମେ ତାକୁ କ'ଣ କହିବା? ବିଲିୟନ, 9 ବିଲିୟନ। ଠିକ୍ ସେମିତି ଏଇଟା କେଉଁ ପ୍ଲେସ୍ ଦେଖ, ଏଇ ଯେଉଁ ପ୍ଲେସ୍, ୟା ପରେ କେତେଟା ଅଙ୍କ ଅଛି? 1, 2, 3, 4, 5, 6। ତା ଅର୍ଥ ସେଟା ମିଲିୟନ ପ୍ଲେସ୍। ତାହେଲେ 876 ମିଲିୟନ। ଇଏ ହେଲା thousand place, 500 0 thousand and 234। ଠିକ୍ ସେହିପରି ଭାବରେ ତୁମକୁ ଏଠି କ୍ୱେଶ୍ଚନ୍ ଅଛି ଯେ ଏଇ ଯେଉଁ ଫିଗର ଇଟ୍ ଆଉଟ୍ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା ବର୍ତ୍ତମାନ। କେମିତି କରିବା? ଏଠି ବୋଥ୍ ଇଣ୍ଡିଆନ୍ ଆଉ ଆମେରିକାନ ସିଷ୍ଟମରେ ଆମେ ତାକୁ ଲେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 4050678। ତ ବର୍ତ୍ତମାନ ଆମେ ଲେଖା ଷ୍ଟାର୍ଟ କରିବା। ଏଠି ଦେଖ, ମୁଁ କ୍ୱେଶ୍ଚନ୍ ଲେଖିଦେଇଛି 4050678। ଆମେ ଯେତେବେଳେ ଇଣ୍ଡିଆନ୍ ସିଷ୍ଟମରେ ଆମେ ଲେଖିବା, କେମିତି ଗ୍ରୁପିଂ ହୁଏ? ଇଣ୍ଡିଆନ୍ ସିଷ୍ଟମର ଗ୍ରୁପିଂ 3 2 2 ଏମିତି ହୁଏ ଏବଂ ଆମେରିକାନ ସିଷ୍ଟମର ଗ୍ରୁପିଂ କେମିତି ହୁଏ? 3 3 3 3, from right to left। ତାପରେ ଦେଖ, ପ୍ରଥମେ କ'ଣ ହେଲା? 1, 2, 3। ମୁଁ ଏଠି ଗୋଟେ କମା ଦେବି, ତାପରେ ଦୁଇଟା ପରେ ଏଠି କମା ଦେବି। ଦେଖ, 40 ପରେ କେତୋଟି ଅଙ୍କ ରହିଲା? ପାଞ୍ଚଟି ଅଙ୍କ ରହିଲା। ତାହେଲେ ଆମେ ଏଠି କ'ଣ ଲେଖିବା? 40 lakh, 40 lakh। Next, 50 ପରେ କେତୋଟି ଅଙ୍କ ରହିଲା? ତିନୋଟି। ତାହେଲେ ମୁଁ କ'ଣ ଲେଖିବି ଏଠି? 50,000, 50,000। ତାପରେ କେତେ ରହିଲା? 678, 678। ୟାକୁ ତୁମେ ୱାର୍ଡ଼ରେ ଲେଖିଲେ କ'ଣ ହେବ? 40, FORTY, 40,50,678। ଏଇଟା ତୁମ ପାଇଁ ଟାସ୍କ ରହିଲା, ଏଇଟା ତୁମେ ୱାର୍ଡ଼ସରେ ଡିଟେଲ୍ ଲେଖିବ। ଓକେ, ଠିକ୍ ସେମିତି ଏଇ ସଂଖ୍ୟାକୁ ଆମେ ଯେତେବେଳେ ଆମେରିକାନ ସିଷ୍ଟମରେ ଲେଖିବା କ'ଣ ହେବ? ଦେଖ, ପ୍ରଥମେ ଗ୍ରୁପିଂ କରିବା ତିନୋଟି ସଂଖ୍ୟା। ଓକେ, ତାପରେ ପୁଣି ତିନୋଟି ସଂଖ୍ୟା ପରେ ଗୋଟେ କମା ଦେବା। ତାହେଲେ 4 ପରେ କେତୋଟି ଅଙ୍କ ରହିଲା? 3, 3, ଛଅଟି ଅଙ୍କ ରହିଲା। ଛଅଟି ଅଙ୍କ ରହିଲା ମାନେ କ'ଣ ସେଇଟା? ମିଲିୟନ। ତାହେଲେ ଏଠି ମୁଁ କ'ଣ ଲେଖିବି? 4 ମିଲିୟନ। ଇଏ ହେଲା କ'ଣ? ଥାଉଜେଣ୍ଡ। 4 ମିଲିୟନ କ'ଣ ଲେଖିବା? 50,000, 50,678, 678। ଏଇଟା ତୁମେ ୱାର୍ଡ଼ରେ ଲେଖିବ। ଓକେ, ନେକ୍ସଟ ଦେଖିବା। ଇଏ ସେମିତି କ'ଣ ହେବ? 1, 2, 3, ତାପରେ 2, ତାପରେ 2। ଏଠି କ'ଣ ହେବ? 4। ଦେଖ କେତୋଟି ଅଙ୍କ ରହିଲା? 2, 2, 4, 3, 7। ତା ଅର୍ଥ କ'ଣ? 4 କ୍ରୋର୍। ତାପରେ 81 କ'ଣ ହେବ? 81 ପରେ କେତୋଟି ଅଙ୍କ ଅଛି ଗଣିଦିଅ। 1, 2, 3, 4, 5। ତା ଅର୍ଥ 81 ଲାଖ। ତାପରେ 21 ପରେ କେତୋଟି ଗଣ? ତିନୋଟି ଅଛି। ତାହେଲେ କେତେ ହେବ? 21,000, 21,000। ତାପରେ ଲେଖିବା 620। ଠିକ୍ ସେହିପରି ୟାକୁ ଯଦି ଆମେ ଆମେରିକାନ ସିଷ୍ଟମରେ ଲେଖିବା, 3 ତାପରେ 3। ଦେଖ, ଏବେ 48 ରହିଲା। 48 ପରେ କେତୋଟି ଅଙ୍କ ରହିଲା? ଛଅଟି। ତାହେଲେ ଏ କ'ଣ ହେବ?
48 ମିଲିୟନ, କାରଣ 1 ମିଲିୟନରେ ଏକରେ ଛଅଟା ଶୂନ ଥାଏ। ଠିକ୍ ଅଛି? ତାହେଲେ 48 ମିଲିୟନ, ଇଏ ରହିଗଲା କେତେ? 121,620। ଠିକ୍ ହେଲା? ତାପରେ ୟାକୁ ଆମେ ଇଣ୍ଡିଆନ୍ ସିଷ୍ଟମରେ ଲେଖିବା। 3, ତାପରେ 2, ତାପରେ 2। ଦେଖ, କେତେଟି ଅଙ୍କ ରହିଲା? 2, 2, 4, 3, 7। ତାହେଲେ ଇଏ କ'ଣ ହେବ? 2 କ୍ରୋର୍। ଠିକ୍ ସେମିତି ଦେଖ, ଲାଖ ପ୍ଲେସ୍ରେ 0 0 ଅଛି, ତାର ଅର୍ଥ ଆମେ ଲାଖ ପ୍ଲେସ୍କୁ କ'ଣ କରିବା? ଛାଡ଼ିଦେବା। ତାପରେ କ'ଣ ରହିଲା? ଇଏ ହେଲା କ'ଣ? Thousand place, 22,000, 2 crore 22,000 and କ'ଣ? 2। ଠିକ୍ ସେହିପରି ୟାକୁ ଯଦି ଆମେରିକାନ୍ ସିଷ୍ଟମରେ ଲେଖିବା, 3 3, ତାହେଲେ ଏଇଟା କ'ଣ ହେବ? 20 ମିଲିୟନ, 20 ମିଲିୟନ, ଇଏ ଥାଉଜେଣ୍ଡ ପ୍ଲେସ୍ରେ ଅଛି କେତେ? 22,000, 22,002। ବୁଝିହେଲା? ତାପରେ ଦେଖିବା ନେକ୍ସଟ ନମ୍ବର। ଠିକ୍ ସେହିପରି ଇଣ୍ଡିଆନ୍ ସିଷ୍ଟମରେ ଆମେ ୟାକୁ ପ୍ରଥମେ କମା ଦେଇଦେବା। ପ୍ରଥମେ ତିନୋଟି, ତାପରେ ଦୁଇ, ଦୁଇ। ଦେଖ, 24 ପରେ କେତୋଟି ଅଙ୍କ ରହିଲା? 1, 2, 3, 4, 5, 6, 7। ତାହେଲେ ଇଏ ମଧ୍ୟ କ୍ରୋରରେ ହେବ। ତାହେଲେ କେତେ ହେବ? 24 crore 68 lakh 13,579 ଏମିତି ଲେଖିବ। ଠିକ୍ ସେମିତି ଆମେରିକାନ୍ ସିଷ୍ଟମ୍ ଦେଖ, ଏଠି 3 3, ତାହେଲେ ଏଠି କେତେ ରହିଲା? 246 million, 246,813,579। ତମେ ଡିଟେଲ୍ସ ଲେଖିବ ୟାକୁ। ଓକେ, ନେକ୍ସଟ, ଇଏ ମଧ୍ୟ ପ୍ରଥମେ 3, ତାପରେ 2, ତାପରେ 2, ତାହେଲେ କେତେ ହେଇଗଲା? 34 କ୍ରୋର୍ 50 ଲାଖ। ଦେଖ, ଥାଉଜେଣ୍ଡ ପ୍ଲେସ୍ରେ 0 ଅଛି, ଆମେ ତାକୁ ଛାଡ଼ିଦେବା। ନେକ୍ସଟ କ'ଣ ଲେଖିବା? 543। ଠିକ୍ ସେହିପରି ଏଇଟା ଦେଖ, 345 ମିଲିୟନ, ଥାଉଜେଣ୍ଡ ପ୍ଲେସ୍ରେ 0 ଅଛି, ତାକୁ ଇଗ୍ନୋର କରିବା, 543। ନେକ୍ସଟ ନମ୍ବର, 3, 2, ତାପରେ 2, ତାପରେ 2। ଦେଖ, ଏକ ପରେ ଏଠି କେତେଟି ଅଙ୍କ ଅଛି? ଦେଖ, 1, 2, 3, 4, 5, 6, 7, 8, 9, ନଅଟା ଅଙ୍କ ଅଛି। ତା ଅର୍ଥ ଇଏ କେଉଁଟା ହେବ? ଆରବ ହେବ। କ'ଣ ଲେଖିବା? 1 ଆରବ। ନେକ୍ସଟ ଇଏ କ'ଣ? କ୍ରୋର୍। କ୍ରୋର୍ ପ୍ଲେସ୍ରେ କ'ଣ ଅଛି? କେବଳ 2 ଅଛି। ତାହେଲେ କ'ଣ ଲେଖିବା? 2 କ୍ରୋର୍। ଲାଖ ପ୍ଲେସ୍ରେ କ'ଣ ଅଛି? 3, 3 ଲାଖ। ତାପରେ ଅଛି କେତେ? ଥାଉଜେଣ୍ଡ ପ୍ଲେସ୍ରେ ଅଛି 4, ସୋ 4,000, 4,050। ନେକ୍ସଟ ଏଇଟା କ'ଣ ହେବ? ଇଏ ହେଲା ପ୍ରଥମେ ତିନିଟି, ତାପରେ ଆସିଲା ତିନିଟି, ତାପରେ ଆସିଲା ତିନିଟି। ଦେଖ, ଏଠି ମଧ୍ୟ ଏକରେ ନଅଟା ଅଙ୍କ ଅଛି ଏକ ପରେ, ତାହେଲେ ଇଏ କ'ଣ ହେବ? 1 ବିଲିୟନ ହେବ। ଆମେରିକାନ୍ ସିଷ୍ଟମରେ କ'ଣ ହୁଏ? ବିଲିୟନ। 1 ବିଲିୟନ, ମିଲିୟନ ଜାଗାରେ କ'ଣ ଅଛି? 20 ମିଲିୟନ, 20 ମିଲିୟନ। ତାପରେ ଥାଉଜେଣ୍ଡ ପ୍ଲେସ୍ରେ କ'ଣ ଅଛି? 304, 304,000, 304,050। ଓକେ, ତାପରେ ଆମେ କ'ଣ କରିବା? ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା question number 2, write the following number in Indian place value notation. ଆମେ କ'ଣ କରିବା? ୟାକୁ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ହିସାବରେ ଲେଖିବା। କ'ଣ ଦେଇଛି ସେ? 1 crore 1 lakh 1,010। ତା ଅର୍ଥ 1 କ୍ରୋର୍, ପ୍ରଥମେ ମୁଁ ଲେଖିଲି କ'ଣ? 1। ଓକେ, କ୍ରୋର୍ ମାନେ କ'ଣ? ତାପରେ କେତୋଟି ଅଙ୍କ ରହିବ? ସାତଟି ଅଙ୍କ ରହିବ। 1 କ୍ରୋର୍ 1 ଲାଖ, ଲାଖ ପ୍ଲେସ୍ରେ କ'ଣ ଅଛି? 1 ଅଛି। ଆମର କେତେଟା ନମ୍ବର ରହିବା କଥା? ଦୁଇଟା ନମ୍ବର ରହିବା କଥା, କିନ୍ତୁ ଯେହେତୁ କେବଳ 1 ଅଛି, ଆମେ 0 ଦେଇକି ତାକୁ ଦୁଇଟା ଅଙ୍କ କରିବା। ଓକେ, 1 ଲାଖ, ତାପରେ କ'ଣ କହୁଛି? 1,000। ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି? 1। ପୁଣି ମୁଁ ଲେଖିବି କ'ଣ? 1। ତାପରେ କ'ଣ ଲେଖିଛି? 10। 10 ମାନେ ଆମର ଯେଉଁ ଲାଷ୍ଟରେ କେତୋଟି ଅଙ୍କ ଥାଏ? ତିନୋଟି ଅଙ୍କ ଥାଏ। ତ କେବଳ 10 ଅଛି, ତାହେଲେ ଦୁଇଟି ଅଛି, ତାହେଲେ ଆମେ ଗୋଟେ ପୁଣି 0 ଦେଇଦେବା। 1 lakh, 1 crore 1 lakh 1,010। ବୁଝିହେଲା? Next question, 1 billion 1 million 1,001। ୟାକୁ କେମିତି ଲେଖିବା?
ପ୍ରଥମେ 1 ବିଲିୟନ୍। 1 ବିଲିୟନ୍ ମାନେ ଇଏ ହେଲା 1 ବିଲିୟନ୍। ପ୍ରଥମେ ଆମେ ସଂଖ୍ୟାଟାକୁ ଲେଖିଦେବା, 1 ବିଲିୟନ୍ ପ୍ଲେସ୍। ତାପରେ କେତୋଟି ଅଙ୍କ ରହିବ? ନଅଟି ରହିବ। 1 ମିଲିୟନ୍, ମିଲିୟନ୍ର ଅର୍ଥ ତାପରେ ପୁଣି ଆମେ ଏଇଟା ଆକ୍ଚୁଆଲି କେଉଁଥିରେ ଅଛି? ଏଇଟା ଅଛି ଆମେରିକାନ ସିଷ୍ଟମରେ, କିନ୍ତୁ ଆମକୁ କହିଛି କ'ଣ? ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ହିସାବରେ ଲେଖ ବୋଲି କହିଛି। ପ୍ରଥମେ ଆମେ ତାକୁ ଅଙ୍କ ଗୁଡ଼ିକ ଲେଖିଦେବା, ତାପରେ ଆମେ ନୋଟେସନ୍ ଦେବା, Indian place value notation. 1 billion, 1 million ଅର୍ଥ ମିଲିୟନ୍ ପ୍ଲେସ୍ରେ କେତୋଟି ଥାଏ? ତିନୋଟି ଅଙ୍କ ଥାଏ। ତାହେଲେ 0 0 1, 1 ମିଲିୟନ୍। ତାପରେ 1000, ଥାଉଜେଣ୍ଡ ପ୍ଲେସ୍ରେ ମଧ୍ୟ କେତୋଟି ଥାଏ? ଆମେରିକାନ ସିଷ୍ଟମରେ ତିନୋଟି ଥାଏ। ତ କେବଳ ୱାନ୍ ଯେହେତୁ ଅଛି, ଆମେ ଦୁଇଟି ଜିରୋ ଦେଲେ ୱାନ୍ ହେବ। ତାପରେ କ'ଣ ଅଛି? ୱାନ୍। ଶେଷରେ ମଧ୍ୟ ତିନୋଟି ଥାଏ, ତ ଆମେ ଏମିତି ଲେଖିବା। ଏଇ ଅଙ୍କ ଗୁଡ଼ାକ ଆମେ ଲେଖିଦେଲେ, କିନ୍ତୁ ତାକୁ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ନୋଟେସନ୍ ଦେବା। ପ୍ଲେସ୍ ଭ୍ୟାଲୁ ନୋଟେସନ୍ ମାନେ ପ୍ରଥମେ ତିନି, ତାପରେ କ'ଣ? ଦୁଇ, ତାପରେ ଆସିଲା ଦୁଇ, ତାପରେ ଆସିଲା ଦୁଇ। ଇଏ ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁରେ ଏମିତି ହେବ। ନେକ୍ସଟ, 10 crore 20 lakh 30,040। ତ 10 କ୍ରୋର୍, ପ୍ରଥମେ କ୍ରୋର୍ ପ୍ଲେସ୍ରେ ଆମେ କ'ଣ ଲେଖିବା? 10, ତାପରେ କମା ଦେଲେ। ଲାଖ ପ୍ଲେସ୍ରେ କେତେ ଅଛି? 20। ଦୁଇଟି ଅଙ୍କ ରହିବା କଥା, ତ ଦୁଇଟି ଅଛି ଅଲରେଡ଼ି। ତାପରେ 30,000, ଥାଉଜେଣ୍ଡ ପ୍ଲେସ୍ରେ ମଧ୍ୟ ଦୁଇଟା ଅଙ୍କ ରହିବା କଥା। 30 ଲେଖିଛି, ତା ଅର୍ଥ ଆମେ କ'ଣ ଲେଖିବା? 30 ଆଣ୍ଡ 40 ଲେଖିଛି। 40 ଲାଷ୍ଟରେ କେତୋଟି ଅଙ୍କ ଥାଏ? ତିନୋଟି ଅଙ୍କ ଥାଏ। 40ରେ କେତୋଟି ରହିଛି? ଦୁଇଟି ଅଛି, ତ ଆମେ ଆଉ ଗୋଟେ ଜିରୋ ଦେଇଦେବା। ବୁଝିହେଲା? ଏବଂ ଲାଷ୍ଟ ନମ୍ବର ଦେଖ, 9 ବିଲିୟନ୍। 9 ବିଲିୟନ୍ ଅର୍ଥ ଆମେ ପ୍ରଥମେ 9 ଲେଖିଦେବା। ଦେଖ, ଏଇଟା ବି ଆମେରିକାନ ସିଷ୍ଟମରେ ଅଛି। ପ୍ରଥମେ ଆମେ ଅଙ୍କ ଗୁଡ଼ିକ ଲେଖିନେବା, ତାପରେ କେତୋଟି ଅଙ୍କ ରହିବ? ତିନି, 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 ଟୋଟାଲ ନଅଟା ଅଙ୍କ ରହିବ। ତାପରେ ନେକ୍ସଟ ପ୍ଲେସ୍ରେ ତିନୋଟି ଅଙ୍କ ରହିବା କଥା। 80 ମିଲିୟନ୍, 80 ମିଲିୟନ୍ ଅର୍ଥ ତିନୋଟି ରହିବା କଥା, ଆମେ ଗୋଟେ ଜିରୋ ଦେବା, 80 ମିଲିୟନ୍। ତାପରେ 700,000, ତା ଅର୍ଥ 700,000, ଥାଉଜେଣ୍ଡ ପ୍ଲେସ୍ରେ ତିନୋଟି ରହିବା କଥା, ଅଲରେଡ଼ି ଅଛି। ତାପରେ କ'ଣ କହିଛି? 600, 600। ଏଠାରେ ବୁଝିଗଲ ସମସ୍ତେ? ପ୍ରଥମେ ଆମେ ଅଙ୍କ ଗୁଡ଼ିକ ଲେଖିନେଲେ, ତାପରେ ଆମେ କ'ଣ କରିବା? ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ନୋଟେସନ୍ ଦେବା। ଏଠି କ'ଣ ହେବ? ପ୍ରଥମେ ତିନିଟା, ତାପରେ ହେଲା ଦୁଇ, ତାପରେ ଦୁଇ, ତାପରେ ଦୁଇ। ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ନୋଟେସନ୍ ହିସାବରେ ଲେଖିଲେ ଏହି ପ୍ରକାରରେ ହେବ। ତାପରେ ଦେଖିବା ନେକ୍ସଟ 3 ନମ୍ବର। 3 ନମ୍ବର କ'ଣ କହୁଛି? Compare and write less than, greater than or equal to. ଆମେ ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି, ଦୁଇଟି ସଂଖ୍ୟାକୁ କମ୍ପାରିଜନ୍ କରିକି ତାପରେ ଆମେ ସିମ୍ବଲ୍ ଦେବା। ପ୍ରଥମେ କ'ଣ କହୁଛି? 30,000। 30,000 ଆମେ କେମିତି ଲେଖିପାରିବା? 30,000କୁ 30,000 ହେଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ନମ୍ବର ଅଛି, କ'ଣ ଅଛି? 3 ଲାଖ। 3 ଲାଖ ମାନେ କେତୋଟି ଶୂନ ରହିବ? ତିନିରେ ପାଞ୍ଚଟି ଶୂନ ରହିବ। ତ ଏବେ ବର୍ତ୍ତମାନ କମ୍ପେୟାର କରିବା କିଏ ବଡ଼, କିଏ ସାନ। କେମିତି କମ୍ପେୟାର କରିବା? ତାର ଅଙ୍କ ଗୁଡ଼ିକ ଗଣିକି। ନମ୍ବର ଅଫ୍ ଡିଜିଟ୍ ଯାହାର ଅଧିକ ହେବ, ସିଏ ହେବ ବଡ଼, ଆଉ ଯାହାର କମ୍ ହେବ, ସିଏ ହେଲା ସାନ। ତାହେଲେ ଏଠି ଦେଖ, 1, 2, 3, 4, 5। ଏଇଟା ହେଲା ଗୋଟେ 5 ଡିଜିଟ୍ ନମ୍ବର, କିନ୍ତୁ ଏଇ ସଂଖ୍ୟା ହେଲା ଗୋଟେ 6 ଡିଜିଟ୍ ନମ୍ବର। ତାର ଅର୍ଥ ଇଏ ସାନ, ଇଏ ବଡ଼। ସୋ ଯିଏ ଆମେ କ'ଣ କରେ, ଯିଏ ସାନ ଆମେ ସେଇ ପଟକୁ, ଏଇ ଯେଉଁ ମୁନିଆ ଚିହ୍ନ ଅଛି, ସେଇ ପଟକୁ ଆମେ ତାକୁ ଦେଇଦେବା। ତାହେଲେ ଇଏ ଯେହେତୁ ସାନ, ମୁନିଆ ଚିହ୍ନଟା ଏପଟେ ରହିଲା। ସୋ ଏହାକୁ କହନ୍ତି ଲେସ୍ ଦେନ୍। ମୁଁ କେବଳ ବୁଝିବା ପାଇଁ ତୁମକୁ କହିଲି ଯେ ଯେଉଁ ପଟ ମୁନିଆ ଅଛି, ସେଇ ପଟକୁ ସବୁବେଳେ ସାନ ପଟ, ସାନ ସଂଖ୍ୟା ସେଇ ପଟରେ ରହେ। ଓକେ, ନେକ୍ସଟ କ'ଣ ଲେଖିଲା? 500 lakhs। 500 lakhs, ତା ଅର୍ଥ କ'ଣ? 500, ପୁଣି କ'ଣ କହିଛି? ଲାକ୍ସ କହିଛି। ଲାଖ ମାନେ ପୁଣି କ'ଣ ରହିଲା? 1, 2, 3, 4, 5, ଏକ୍ସଟ୍ରା ପାଞ୍ଚଟା ଶୂନ ଲାଗିବ। ତାପରେ କ'ଣ କହିଲା? 5 ମିଲିୟନ୍। 5 ମିଲିୟନ୍ର ଅର୍ଥ କ'ଣ? ପାଞ୍ଚ ପରେ କେତୋଟି ଜିରୋ ରହିବ? ଛଅଟା ଜିରୋ ରହିବ। 1, 2, 3, 1, 2, 3, ଇଏ ହେଲା ମିଲିୟନ୍। ବର୍ତ୍ତମାନ ଦେଖିବା ଅଙ୍କ ସଂଖ୍ୟା କେତେ ଅଛି। ଦେଖ, ଏଠି ରହିଲା 1, 2, 3, 4, 5, 6, 7, 8। ଇଏ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଇଏ କେତେଟା ଅଙ୍କ ହେଲା? ଇଏ ହେଲା ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ତା ଅର୍ଥ ଇଏ କ'ଣ? ଇଏ ହେଉଛି ସାନ, ଇଏ ବଡ଼। ତାହେଲେ ଯିଏ ସାନ ସେଇପଟରେ ମୁନିଆ ଚିହ୍ନ ରହିବ। ତା ଅର୍ଥ 500 lakh greater than 5 million। ତାପରେ ନେକ୍ସଟ ନମ୍ବରକୁ ଦେଖିବା, 800,000। ଏଠି ଲେଖିଦେଉଛି ମୁଁ 800, ପୁଣି କ'ଣ କହିଲା? ଥାଉଜେଣ୍ଡ। ଥାଉଜେଣ୍ଡ ମାନେ ପୁଣି ତିନିଟା ଜିରୋ ଏଡ଼୍ ହେବ। ଓକେ, ତାପରେ କ'ଣ କହିଲା? 8 ମିଲିୟନ୍। 8 ମିଲିୟନ୍ ଅର୍ଥ ଛଅଟା ଜିରୋ ରହିବ, ଛଅଟି ଜିରୋ ରହିଲା। ବର୍ତ୍ତମାନ ଦେଖିବା, ଅଙ୍କ ଗଣିଦେବା।
1, 2, 3, 4, 5, 6। ତାହେଲେ ଇଏ ହେଲା ଗୋଟେ 6 ଡିଜିଟ୍ ନମ୍ବର। ଇଏ କେତେ ଡିଜିଟ୍ ନମ୍ବର? 7 digit number. ତ ଅବଭିୟସଲି ଇଏ ବଡ଼, ଇଏ ହେଲା ସାନ, ତାହେଲେ ଇଏ କ'ଣ ହେବ? Less than. Okay, ତାପରେ ଦେଖ, 640 କ୍ରୋର୍। 640, ପୁଣି କ'ଣ କହିଛି? କ୍ରୋର୍ କହିଛି। କ୍ରୋର୍ କହିଲା ଅର୍ଥ କ'ଣ? ପୁଣି ସାତଟି ଜିରୋ ହେବ। ଏଠି ସାତଟି ଜିରୋ ଏଡ଼୍ କରିବା, 1, 2, 3, 4, 5, 6, 7। ଓକେ, ତାପରେ କ'ଣ କହିଲା? 60 ବିଲିୟନ୍। 60 ବିଲିୟନ୍ ଅର୍ଥ 60 ପ୍ରଥମେ ଲେଖିଲେ, ବିଲିୟନ୍ ମାନେ କ'ଣ? ପୁଣି ନଅଟି ଜିରୋ ହେବ। ପୁଣି ଏଠି ନଅଟି ଜିରୋ ଏଡ଼୍ କରିବା, 1, 2, 3, 4, 5, 6, 7, 8, 9। ତ ଟୋଟାଲ୍ ଇଏ ହେଇଗଲା 11, 11 ଡିଜିଟ୍ ନମ୍ବର। ଇଏ କେତେ ହେଇଗଲା ଦେଖ, 640 ଥିଲା, ଇଏ 3, ଇଏ 7, ଇଏ କେତେ ହେଲା? 10 ଡିଜିଟ୍ ନମ୍ବର। ତା ଅର୍ଥ କିଏ ସାନ ହେଲା? 10 ଡିଜିଟ୍ ନମ୍ବର ସାନ ହେବ। ତାହେଲେ ୟାକୁ ଆମେ କ'ଣ ଲେଖିବା? Less than, 640 crore less than 60 billion. So student, ମୁଁ ଆଶା କରୁଛି ତୁମେ ଇଣ୍ଡିଆନ୍ ଏବଂ ଆମେରିକାନ୍ ସିଷ୍ଟମ୍ ବୁଝିଯାଇଥିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ କନସେପ୍ଟ ସହିତ।